ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଅସଂଖ୍ୟ ମହାପୁରୁଷ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ହେଲେ ଏହା ମଧ୍ୟରେ 88 ବର୍ଷ ବିତି ଯାଇଥିଲେ ବି ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏବେ ବି ଓଡ଼ିଶାରେ ନିଜର ଅସ୍ତିତ୍ୱ ଖୋଜୁଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ଆଜି ଗୁମୁରି କାନ୍ଦୁଛି ନିଜର ଅସ୍ତିତ୍ୱ ବଞ୍ଚାଇବା ଲାଗି, କାରଣ ଦୀର୍ଘ ବର୍ଷ ପରେ ବି ସୀମା ବିବାଦ ଓଡ଼ିଶାର ପିଛା ଛାଡୁନି। ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଗଠନ ହୋଇଥିଲେ ମଧ୍ୟ ଷଢ଼େଇକଳା, ଖରସୁଆ ଓ କୋଟିଆ ଭଳି ବହୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ସହିତ ମିଶିପାରିନି। 2001ରେ ଝାଡ଼ଖଣ୍ଡରେ ମିଶିଛି ଷଢ଼େଇକଳା, ଖରସୁଆ ଏବଂ କୋଟିଆକୁ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଉନି। ବର୍ତ୍ତମାନ ପରିସ୍ଥିତିରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆ ଗ୍ରାମ ସବୁଠୁ ବଡ଼ ସୀମା ବିବାଦ ଭାବରେ ମୁଣ୍ଡ ଟେକିଛି। 1968 ମସିହାରୁ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ କୋଟିଆକୁ ନେଇ ତୁ ତୁ ମେ ମେ ଲାଗି ରହିଛି। ତେବେ ଏହି ବିଚ୍ଛିନ୍ନାଞ୍ଚଳରେ ଥିବା ଓଡ଼ିଆ ଅଧିବାସୀମାନଙ୍କୁ ଓଡ଼ିଶାରେ ସ୍ଥାନ ଦେବାକୁ ସରକାର ବିଫଳ ହୋଇଛନ୍ତି, ଯାହାଫଳରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓଡ଼ିଶାର ଏହି ସୀମାବର୍ତ୍ତୀ ଅଞ୍ଚଳକୁ ଅକ୍ତିଆର କରୁଛି। 1968ରେ ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ ନ୍ୟାୟ ପାଇଁ ଆବେଦନ ହୋଇଥିଲା। 2006 ମାର୍ଚ୍ଚ 30ରେ ସୁପ୍ରିମକୋର୍ଟ ଏହାର ଚୂଡ଼ାନ୍ତ ଶୁଣାଣି କରି କହିଲେ ଯେ ସମ୍ବିଧାନର ଧାରା 131 ଅନୁଯାୟୀ ରାଜ୍ୟ ସୀମା ବିଷୟ ସୁପ୍ରିମକୋର୍ଟଙ୍କ ବିଚାର କ୍ଷମତା ବାହାରେ। ସୀମା ସଂକ୍ରାନ୍ତୀୟ ନିଷ୍ପତ୍ତି ନେବାର ଅଧିକାର କେବଳ ସଂସଦର ଅଛି। ଏଥିସହିତ କୋର୍ଟ ସ୍ଥିତାବସ୍ଥା ଜାରି କରିଥିଲେ। ଏହା ସତ୍ତ୍ୱେ ଆନ୍ଧ୍ରପ୍ରଦେଶ ସୀମା ଉଲ୍ଲଂଘନ କରିଚାଲିଛି। ପ୍ରଥମ ଥର ପାଇଁ 2021 ମସିହାରେ ଆନ୍ଧ୍ରପ୍ରଦେଶ କୋଟିଆରେ ନିର୍ବାଚନ କରିବାରୁ ସ୍ଥିତି ଉଗ୍ର ରୂପ ଧାରଣ କରିଥିଲା। ଏ ଘଟଣା ପରେ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ ବର୍ଷ ଅଗଷ୍ଟ 31 ତାରିଖ ଦିନ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ ଯେ ଉଭୟ ରାଜ୍ୟ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ କରନ୍ତୁ। ପରେ ଏଥିପାଇଁ ମୁଖ୍ୟ ଶାସନ ସଚିବ ସ୍ତରରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ହେଲେ ବିବାଦ ଥମୁନି, ବରଂ ବଢ଼ିବା ଲାଗିଛି। 2022ରେ ଆନ୍ଧ୍ରପ୍ରଦେଶ ମାନ୍ୟମ ଯୋଜନାରେ ନିଜ ରାଜ୍ୟରେ ଥିବା 13ଟି ଜିଲ୍ଲାରୁ 26ଟି ଜିଲ୍ଲାକୁ ବୃଦ୍ଧି କରି ଏଥିରେ ଓଡ଼ିଶାର ସୀମାନ୍ତ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରିଥିଲା। ଆସନ୍ତା ମେ 13ରେ ଓଡ଼ିଶା ଆନ୍ଧ୍ରପ୍ରଦେଶର ନିର୍ବାଚନ ରହିଛି। ଚଳିତ ନିର୍ବାଚନରେ କୋଟିଆ ପ୍ରସଙ୍ଗ ନିର୍ଣ୍ଣାୟକ ଭୂମିକା ନେଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ସେଭଳି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼ ଭଳି ଅନ୍ୟ ରାଜ୍ୟ ସହିତ ଥିବା ସୀମା ବିବାଦ ଉଗ୍ର ରୂପ ନେବାକୁ ଯାଉଛି। ଛତିଶଗଡ଼ର ସୀମାବର୍ତ୍ତୀ ତଥା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ହାଟଭରଣ୍ଡି ଓ କୁନ୍ଦେଇ ଅଞ୍ଚଳରେ ଛତିଶଗଡ଼ ଅଧିବାସୀ ପଶି ଆସି ଘର କରୁଛନ୍ତି। କେନ୍ଦ୍ରାପଡ଼ାର ଜମ୍ବୁଦ୍ୱୀପ ଓ ଜଗତସିଂହପୁର ଜିଲ୍ଲାର ଏରସମାର ବିଭିନ୍ନ ସରକାରୀ ଜମିକୁ ବଙ୍ଗଳାମାନେ ଜୋର ଜବରଦସ୍ତ କବ୍ଜା କରୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ହେଲେ ଏ ମାମଲାରେ ସରକାରଙ୍କ ପଦକ୍ଷେପ ଶୂନ୍ୟ ଥିବାବେଳେ ଆଜି ଉତ୍କଳ ଦିବସରେ ଓଡ଼ିଆ ନିଜର ସୀମା ନିର୍ଦ୍ଧାରଣ ପାଇଁ ଲଢ଼େଇ କରୁଛି। Bureau report, Odisha press live.